ସକାଳୁ 8ଟାରୁ ଆସିକି ଆମେ ଏଠି ଛିଡ଼ା ହେଇଛୁ ଲାଇନ୍ରେ। ତାପରେ ଅସୁବିଧା କ'ଣ ନା ବ୍ୟାଙ୍କ ମାତ୍ର ତିନିଟି ଏଠି, ଆଉ ପାଖରେ ଡିଷ୍ଟ୍ରିକ୍ଟର ବ୍ୟାଙ୍କ ନାହିଁ, ଗୋଟେ ଜମନକିରା ଅଛି ଆଉ ବ୍ୟାଙ୍କ ନାହିଁ, ଆଉ ଅନ୍ୟ ବ୍ୟାଙ୍କକୁ ଏମାନେ ଅଥରାଇଜ୍ କରୁନାହାନ୍ତି। ବେକାରଟାରେ ଖାଲି ଚାଷୀକୁ ହଇରାଣ ଛଡ଼ା ଅନ୍ୟ କିଛି ନାହିଁ ଆଜ୍ଞା।
ଗଭୀର ନଳକୂପ ଖନନ ଯୋଜନାରେ ଚାଷୀମାନଙ୍କର ଆବେଦନ କରିବା ପାଇଁ ଭିଡ଼ ଲାଗିଛି। ମୁଁ ରହିଛି ସମ୍ବଲପୁରର ଧୁତୁରାପଡ଼ା ୟୁନିୟନ ବ୍ୟାଙ୍କ ପରିସରରେ। ଆପଣ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଇଏ ଦୃଶ୍ୟ ହିଁ ବୟାନ କରୁଛି। ବ୍ୟାଙ୍କ ଭିତରେ ଯେତିକି ଭିଡ଼, ବ୍ୟାଙ୍କ ବାହାରେ ତାଠାରୁ ଆହୁରି ଅଧିକ ଭିଡ଼। ଚାଷୀମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଯେହେତୁ କେବଳ ଏହି ବ୍ୟାଙ୍କକୁ ଅଧିକୃତ କରାଯାଇଛି, ସେଥିପାଇଁ ଏଠାକୁ ସେମାନଙ୍କୁ ଆସିବାକୁ ପଡୁଛି ଏବଂ ବିଶେଷ କରି ଯେଉଁମାନେ ଇଂରାଜୀ ଲେଖାପଢ଼ା ଜାଣିନାହାନ୍ତି, ସେମାନଙ୍କୁ ଆହୁରି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରତିକ୍ରିୟା ନେବା ଯେଉଁମାନେ ପହଞ୍ଚିଛନ୍ତି ଏଠି। ଆଜ୍ଞା, କ'ଣ ଆପଣ ସମସ୍ୟା ଫିଲ୍ କରୁଛନ୍ତି? ଆମେ ଦେଖୁଛୁ ଭିତରେ ତ ଯାହା ଅଛି, ଆହୁରି ବାହାରେ ବହୁତ ଲାଇନ୍ ଲାଗିଛି।
ମୁଁ କୁଚିଣ୍ଡାରୁ ଆସିଛି, ମୁକେଶ କୁମାର ନାୟକ। ମୁଁ 8ଟାରୁ ଲାଇନ୍ ଲାଗିଛି ଏଠି ଆଉ ଆକାଉଣ୍ଟ ଖୋଲିବା ପାଇଁ ସାର୍। ଆଉ ଅନ୍ୟ ବ୍ୟାଙ୍କକୁ ଏମାନେ ଅଥରାଇଜ୍ କରିନାହାନ୍ତି, କେବଳ ଖାଲି ୟୁନିୟନ ବ୍ୟାଙ୍କକୁ କରି, ଯାହାଫଳରେ ଭିଡ଼ ବହୁତ ରହୁଛି। ଆଉ ସମ୍ବଲପୁରରେ ସବୁ ତିନିଟା ଯାକ ବ୍ରାଞ୍ଚରେ ପୁରା ଖଚାଖଚ ଭିଡ଼ ନା।
ଆପଣ କୁଚିଣ୍ଡା ପଟେ ନାହିଁ?
ହଁ, କୁଚିଣ୍ଡା ପଟେ ମୋଟାମୋଟି ନାହିଁ, ଜମନକିରାରେ ଗୋଟେ ଖାଲି ଅଛି। ଆଉ ବାକି ସମସ୍ତେ 80 କିଲୋମିଟର, 90 କିଲୋମିଟର ଦୂରରୁ ଆସିକି ଏଠାରେ, ତାର ମାନେ 150 କିଲୋମିଟର ଦୂରରୁ ଆସିକି ଏଠି କରୁଛନ୍ତି। କାହିଁ ବାମରା ଠାରୁ ଆସିକି କହୁଛନ୍ତି। ଯଦି ଅଦର ବ୍ୟାଙ୍କକୁ ଯଦି ଅଥରାଇଜ କରାଯାଇଥାନ୍ତା, ତାହେଲେ ଏତେ ଭିଡ଼ ହୁଅନ୍ତେ, ଚାଷୀମାନେ ବି ହଇରାଣ ହୁଅନ୍ତିନି, ଆଉ ତାକୁ ଗାଇଡ କରିବା ପାଇଁ ବି ଲୋକ ଥାନ୍ତେ। ଏଠି ତ ଜଣେ ଆସୁଛି ବସରେ, କାହାକୁ ଧରିକି ଆସୁଛି, ନିଜେ ଲେଖା ପଢା ଜାଣିନାହାନ୍ତି କି ନିଜେ କିଛି କରିପାରୁନାହାନ୍ତି।
ଟିକେ ହେଲ୍ପ ଡେସ୍କ ହେଲେ ଭଲ ହେଇତା। ହେଲ୍ପ ଡେସ୍କ ଖୋଲିଲେ ଯେନ୍ମାନେ ଲେଖି ପଢି ନାଇଁ ଜାନି, ସେମାନେ ଟିକେ ଭଲ ଲେଖିକରି ସୁବିଧାରେ କରିପାରତେ।
ଚାଷୀମାନେ ଇଂରାଜୀ ପଢି ଜାଣିଛନ୍ତି,
ତାକୁ ଟିକେ ହେଲ୍ପ ଡେସ୍କ ଦରକାର।
ପ୍ରୋସେସ କ'ଣ କ'ଣ କରିବାକୁ?
ଯେତେ ଭିଡ଼ ହଉଛନ୍, ତାକୁ ହେଲ୍ପ ଡେସ୍କ ହେଲେ ଭଲ କରି ସେମାନେ ଲେଖି ପଢି କରି ଦେଇପାରେ, ସୁବିଧାରେ କରିପାରତେ।
ଆଉ ଜଣେ ଅଛନ୍ତି ଯେ ଆବେଦନ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ଏଠି ସମସ୍ୟା ସେମାନେ ଫେସ୍ କରୁଛନ୍ତି, ଡକୁମେଣ୍ଟ କ'ଣ ଆବଶ୍ୟକ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡୁଛି।
ଆଜ୍ଞା, ଏବେ ଡକୁମେଣ୍ଟ ତ ଦେଖନ୍ତୁ, ଯାହାର ବ୍ୟାଙ୍କ ମାନେ ଆକାଉଣ୍ଟ ଏଇଠି ଓପନ ନାହିଁ, ତ ସେମାନଙ୍କୁ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ଓପନ କରିବାକୁ ପଡୁଛି। ତାପରେ ବ୍ୟାଙ୍କ ଆକାଉଣ୍ଟ ପାଇଁ ତାପରେ ପୁଣି ଆଧାର କାର୍ଡ ଆପଣଙ୍କର, ତାପରେ ଯୋଉ ଏଫିଡେଭିଟ୍ ଲାଗୁଛି, ତାପରେ ଯୋଉ ଯଦି ଆପଣଙ୍କର ବାକି ଯୋଉ ଅନଲାଇନରେ ଯୋଉଟା ଆପ୍ଲାଏ କରିଥିବେ ଯୋଉ ବୋରୱେଲର, ସେ ଫର୍ମଟା ଦରକାର ପଡୁଛି। ତ ଏତେ ସବୁ ଜିନିଷ ଏବେ ଦରକାର ପଡୁଛି। ଆଉ ଫର୍ମ ଯୋଉଟା ଆକାଉଣ୍ଟ ଓପନିଂ ପାଇଁ ସେଟା ଗୁଡ଼ାଏ ଅଛି। ଏବେ 10-12 ପେଜର ଆକାଉଣ୍ଟ ଓପନିଂ ଫର୍ମ ଅଛି, ତ ସେଇଟା ବହୁତ ସାରା ଡିଟେଲ ଭରିବାକୁ ପଡୁଛି ଏଠି ତ।
ଗାଁ ଗହଳିର ସାଧାରଣ ଚାଷୀ ପାଇଁ ବହୁତ ସମସ୍ୟା ହେଉଥିବ ଇଏ।
ବିଲକୁଲ ଆଜ୍ଞା, ବହୁତ ଡିଫିକଲ୍ଟ ହେଉଛି, କାହିଁକିନା ଏଥିରେ ଇଂରାଜୀରେ ବି ଲେଖା ହେଇଛି ବହୁତ ଜିନିଷ ଆଉ ବହୁତ ଇନଫର୍ମେସନ ଏଥିରେ ଅଛି, ଯୋଉଟାକି ତାଙ୍କୁ ଡିଟେଲରେ ଟିକେ ଭଲସେ ଜାଣିବାକୁ ପଡୁଛି, ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ମୁଁ ଟିକେ ରିକ୍ୱେଷ୍ଟ କରିବି କି କିଛି ହେଲ୍ପ ଡେସ୍କର ଏଇଠି ବ୍ୟବସ୍ଥା ହେଲେ ଆଉ ଟିକେ ଭଲ ହେଇପାରନ୍ତା।
ଅବଧି ରହିଛି, ଅବଧି ଭାବୁଛନ୍ତି ପର୍ଯ୍ୟାପ୍ତ ନା ଆହୁରି ବଢେଇ?
ଆକ୍ଚୁଆଲି ଆଜ୍ଞା, ଟାଇମ୍ ତ ଏବେ ବହୁତ କମ୍ ଅଛି, ଲାଷ୍ଟ ଡେଟ୍ ତ ଆସିଗଲାଣି ଏବେ, ତ ଆଉ ଟିକେ ଏକ୍ସଟେନସନ ହେଲେ ଭଲ ହୁଅନ୍ତା। ଏଇଟା ଆମେ ରିକ୍ୱେଷ୍ଟ କରିବୁ ଏଇଟା, କାହିଁକିନା ଏବେ ବି ବହୁତ ଜଣ ଆସୁଛନ୍ତି, ଫେରିକି ବି ପଳଉଛନ୍ତି, କାହିଁକିନା ଏତେ ଲମ୍ବା ଲାଇନ୍। କମ୍ ସେ କମ୍ ଆଉ 10-15 ଦିନ ବଢ଼ିଲେ, ସପ୍ତାହେ ଖଣ୍ଡେ ବଢ଼ିଲେ ମିନିମମ୍ ଭଲ ହେବ ଆଜ୍ଞା।
ଦେଖନ୍ତୁ, ଏଇ ଲମ୍ବା ଧାଡି ହିଁ ବୟାନ କରୁଛି ଲୋକମାନେ, ଚାଷୀମାନେ ଯେଉଁମାନେ ଆବେଦନକାରୀ ମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଥିବେ। ଏଠି ଅନ୍ୟମାନେ ମଧ୍ୟ ଅଛନ୍ତି, ଜଣେ ମହିଳା ଚାଷୀ। ମାନେ ଆପଣ କୋଉଠୁ ଆସିଛନ୍ତି?
ଲଇଡ଼ା। ହଁ,
କେତେବେଳେ ଆସିକି ପହଞ୍ଚିଲେ ବ୍ୟାଙ୍କରେ?
ଆମେ 8ଟାରୁ ଆସିଛୁ।
ପ୍ରଥମ ଥର ଆବେଦନ କରୁଛନ୍ତି ଆପଣ?
ହଁ, ପ୍ରଥମ ଥର। ଭିଡ଼ ଲାଗି ଏତେ ଟାଇମ୍ ଲାଗୁଛି ଆଉ।
ଲାଷ୍ଟ 16 ତାରିଖ।
ହଁ, ଲାଷ୍ଟ 16 ତାରିଖ।
କଣ କଣ ସବୁ ଡକୁମେଣ୍ଟ ନେଇକି ଆସିଛନ୍ତି?
ହେଁ, ଆଧାର card, voter card, PAN card.
ଅନ୍ୟ ବ୍ୟାଙ୍କକୁ ବି ଦିଆଯାଇଥାନ୍ତା, ଆପଣଙ୍କ ଗାଁ ପାଖରେ ସୁବିଧା ଲୋକମାନେ କରିପାରିଥାନ୍ତେ, ଏତେ ଦୂର ଆସିବାକୁ ପଡନ୍ତାନି।
ହଁ, ଅନ୍ୟ ବ୍ୟାଙ୍କଟେ ଦେଇଥିଲେ ଏତେ ଭିଡ଼ ନାଇଁ ହେଇଥିତେ, ସୁବିଧା ହେଇପାରିଥିତା।
ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା, ଯଦି ଅନ୍ୟ ବ୍ୟାଙ୍କ ସହ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ବ୍ୟାଙ୍କ ବଦଳରେ ଯଦି ଏକାଧିକ ବ୍ୟାଙ୍କକୁ ଅଧିକୃତ କରାଯାଇଥାନ୍ତା ସେଠି ଫର୍ମ ଆବେଦନ କରିବା ପାଇଁ, ତାହେଲେ ଗାଁ ଗହଳିର ଲୋକମାନେ ନିଜ ନିଜ ଅଞ୍ଚଳରେ ବା ନିକଟବର୍ତ୍ତୀ ବ୍ୟାଙ୍କ କୁ ଯାଇକି ସେମାନେ ଆବେଦନ କରିପାରନ୍ତେ। କିନ୍ତୁ ଏଇ ଯୋଉ ସମସ୍ୟା ଉପୁଜିଛି, ଭିଡ଼ ଆପଣ ଦେଖୁଛନ୍ତି, ପୁରା ଯୋଉ ଭିଡ଼ ଲାଗିଛି, ସେଇ ଭିଡ଼ ଅନ୍ତତଃ ପକ୍ଷେ ହୁଅନ୍ତା ନାହିଁ। ତେଣୁ ଇଏ କେବଳ ଏଥିପାଇଁ ହେଉଛି ଯେହେତୁ ଏଠି ଗୋଟିଏ ବ୍ୟାଙ୍କରେ କରାଯାଇଛି ଏବଂ ସେଇଥିପାଇଁ ହିଁ ଏ ଭିଡ଼ ଲାଗିଛି। ଏବଂ ସମସ୍ତଙ୍କର ଦାବି ରହିଛି ବର୍ତ୍ତମାନ ଯେ ଏହି ଅବଧିକୁ ଆଉ ଟିକେ ବଢ଼େଇ ଦିଆଯାଉ। କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, ଓଟିଭି।